ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ଗ୍ରାମ ପଞ୍ଚାୟତ ଚମ୍ପାଝର ବଙ୍ଗଳା ପଡ଼ିଆ ପାର୍ଶ୍ୱରେ ଏକ ନୂତନ ଶିବ ମନ୍ଦିର ପ୍ରତିଷ୍ଠା ଉତ୍ସବ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଚମ୍ପାଝର ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ଦାନରେ ଗଢ଼ି ଉଠିଥିବା ଏହି ଶିବ ମନ୍ଦିର ପ୍ରତିଷ୍ଠା ପାଇଁ ଲୋକମାନେ ସ୍ୱଇଚ୍ଛାରେ ଦାନ କରିଥିଲେ। 8 ତାରିଖ ଘଟ ଆଣି ଆରମ୍ଭ ହୋଇ 10 ତାରିଖରେ 5ଟା 50 ମିନିଟ୍ର ପୂର୍ଣ୍ଣାହୁତି ହୋଇ ନୂତନ ଓମ୍ ଶ୍ରୀ ନାଗେଶ୍ୱରାୟଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉଦ୍ଯାପିତ ହୋଇଯାଇଛି। ପୁରୀରୁ ବ୍ରାହ୍ମଣ ଅଣାଯାଇ ଶିବ ମନ୍ଦିରର ପ୍ରତିଷ୍ଠା କରାଯାଇଛି। 8 ତାରିଖରେ ଶହ ଶହ ମହିଳା ସାମିଲ ହୋଇ 351ଟି ଘଟ ଆଣିବା ପରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। କେବଳ ଲୋକଙ୍କ ଦାନରେ ମନ୍ଦିର ଗଢ଼ି ଉଠିଥିବା ସହ ପ୍ରତିଷ୍ଠା ଓ ପରିଚାଳନା ହେଉଥିବା ଜଣାପଡ଼ିଛି।
ଯାହା ବି ହଉ, ବାବା ନାଗେଶ୍ୱରଙ୍କ କୃପାରୁ ଆମେ ବହୁତ ଭଲରେ ମନ୍ଦିରଟେ କରୁଛୁ ଏବଂ ଗାଁ ଗାଁ, ଘର ଘର ଯାଇକି ଆମେ ମାଗିକି ଆଣିଛୁ। କିଛି ଦାନ ଦେଲେ ପୁଣ୍ୟ ମିଳିବ ବୋଲିକି କହିକି ଆଣିଛୁ ଆଉ ବହୁତ ଭଲରେ ବି ହେଇଯାଇଛି। ଆମେ ଏତିକି ହିଁ କହିବୁ।
ଏତିକି ଯେ ଆଜି ଦୀର୍ଘ 24-25 ବର୍ଷ ଧରି ଆମେ ଅପେକ୍ଷା କରିଥିଲୁ, ଯାହା ଆଜି ତାହା ହେଇପାରିଛି। ଆମେ ଗ୍ରାମବାସୀ ବହୁତ ଖୁସି ଏଥିପାଇଁ। ବହୁତ ଦିନରୁ ଧରିକି ଏହି ଶିବ ମନ୍ଦିର ହେବ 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 ହେବ, କେଉଁଠୁ ଗୋଟେ ଅନୁଦାନ ଆମକୁ ମିଳୁନଥିଲା। ଗ୍ରାମବାସୀ ଏମିତି ଗୋଟେ ଶେଷ ସୋପାନରେ ପହଞ୍ଚିଲେ ଯେ ଆମେ ହିଁ କରିବା ଏବଂ ବ୍ୟକ୍ତିଗତ ଭାବେ କେତେଜଣ ବହୁତ ମୁଣ୍ଡ ଖେଳିଲେ, ପଇସା ପତ୍ର ବହୁତ ବହୁତ ଦେଇଛନ୍ତି ଏବଂ ଆଜି ମନ୍ଦିର ସାମ୍ନାରେ ଠିଆ ହେଇଛି, ଆପଣ ଦେଖୁଛନ୍ତି।
ଏଥିରେ ମୂଳାପାଳ, ଚିକିରିପାଳ, ବିରିବେଡ଼ା ଗ୍ରାମର ସଂକୀର୍ତ୍ତନ ଦଳ ଯୋଗଦେଇ ସଂକୀର୍ତ୍ତନ କରିଥିଲେ। ନୂତନ ମନ୍ଦିର ପ୍ରତିଷ୍ଠା ଟ୍ରଷ୍ଟର ଦିବ୍ୟରଞ୍ଜନ ଦାସ, ଚିନ୍ମୟୀ ଦାସ, ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ମନ୍ଦିର ନିର୍ମାଣର ମୁଖ୍ୟ ରତ୍ନାକର ସାହୁ, ରବୀନ୍ଦ୍ରନାଥ ମହାନ୍ତ ଏବଂ ସମସ୍ତ ଟ୍ରଷ୍ଟର ସଭ୍ୟ ସଭ୍ୟା, ଗ୍ରାମବାସୀ, ସ୍ୱେଚ୍ଛାସେବୀମାନେ ଆୟୋଜନରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ସର୍ବସାଧାରଣଙ୍କ ପାଇଁ ପ୍ରସାଦ ବଣ୍ଟନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।